ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ବଳିଆ କିଏ? ପୂଜ୍ୟ ପୂଜକ ବାବା ବଳିଆ। କାର୍ଯ୍ୟକ୍ରମର ନାଁଟା ହେଉଛି ବଳିଆ କିଏ। ଏଇ ବଳିଆ କିଏରେ ଆମର ଏକ ଭକ୍ତ ଆମ ପାଖରେ ଅଛନ୍ତି। ସେ ତାଙ୍କର ଅନୁଭୂତିର କଥା କହିବେ। ପେଶାରେ ତାଙ୍କର କାର୍ଯ୍ୟ ହେଉଛି ରାଜମିସ୍ତ୍ରୀ। ମକରଧ୍ୱଜ ଦଳାଇ, ତାକୁ ସମସ୍ତେ କାଳିଆ ଭାଇ ନାଁରେ ଜାଣନ୍ତି। ତାଙ୍କ ମନ ଭିତରେ ଅନୁଭୂତି ଅଛି। ସେ ନିଜେ ଆସି ମୋତେ କହିଲେ ଯେ ମୁଁ ଟିକେ ବାବାଙ୍କର ଅନୁଭୂତି କଥା କହିବି।
ମୁଁ ପ୍ରଥମେ ଛୋଟବେଳେ ଆଶ୍ରମକୁ ଆସେ, ବାପାଙ୍କ ସାଥିରେ ଆସିଛି, ଗାଁ ପଡ଼ା ପଡ଼ୋଶ ସାଙ୍ଗରେ ଆସିଛି, ସାଙ୍ଗସାଥି ସାଙ୍ଗରେ ଆସିଛି। ଆଶ୍ରମରେ ବୁଲିବାଲି ଏମିତି କ'ଣ ବାବା ବଳିଆ କିଏ କ'ଣ ସେସବୁ ଖାଲି ଦେଖିଦେଇ ବୁଲିବାରୁ ଖାଲି ଦେଖିକିରି ଯାଉ। କିଛି ବାବାଙ୍କ ବିଷୟରେ କିଛି ଆମର ଅନୁଭୂତି କିଛି ନଥିଲା କି ଜାଣିନଥିଲୁ। ଧୀରେ ଧୀରେ ଆମର ମୋ ସାନ ଭଉଣୀର ବିବାହର ହେଲା ଗର୍ଜଣା ଗ୍ରାମରେ। ଗର୍ଜଣା ଗ୍ରାମରେ ବହୁତ ଲୋକ ଆଶ୍ରିତ ଥିଲେ, ଏବେ ବି ଅଛନ୍ତି। ସେଠି ବାବାଙ୍କର ପ୍ରଥମ ଆଶ୍ରମ ଥିଲା ଗର୍ଜଣା ଗ୍ରାମରେ। ଗର୍ଜଣା ଗ୍ରାମରୁ ବହୁତ ଗୁରୁ ଭାଇ ମା' ମାନେ ଏଠିକି ଆସନ୍ତି, ତାଙ୍କ ସାଥିରେ ମୁଁ ଆଶ୍ରମକୁ ଆସିଲି। ଦିନକର ଏମିତି ଯାଇଛି, ଗର୍ଜଣା ଯାଇଛି, ସେଠୁ ଶୁଣିବାକୁ ପାଇଲି ଯେ ଚିତ୍ରତୋଳା ପରିକ୍ରମା ନୌକାରେ ହେବ। ସେତେବେଳେ ବନ୍ୟା ନଈ ପୁରା ଫୁଲ୍ ବନ୍ୟା ପାଣି ଆସିଥାଏ। ମହାନଦୀ ପାଇକା ଚିତ୍ରତୋଳା ସମ୍ପୂର୍ଣ୍ଣ ଜଳମଗ୍ନ, ପୁରା ଏକୂଳ ସେକୂଳ ଖାଉଥାଏ। ସେହି ସମୟରେ 5ଟି ଡଙ୍ଗାରେ ପରିକ୍ରମା ହେବ। 5ଟି ଡଙ୍ଗାରେ, ଗୋଟେ ଡଙ୍ଗାରେ ରୋଷ ଡଙ୍ଗା ମାନେ ନାମ ଚାଲିଥାଏ ଗୋଟେ ଡଙ୍ଗା, ଆଉ ଗୋଟେ ଡଙ୍ଗାରେ ଯଜ୍ଞ ଚାଲିଥାଏ, ଆଉ ଗୋଟେ ଡଙ୍ଗାରେ ବିଭିନ୍ନ ଷ୍ଟୋର ଡଙ୍ଗା, ଖାଦ୍ୟ ସାମଗ୍ରୀ, ଡାଲି ଚାଉଳ ସବୁକିଛି ଥାଏ। ସେଇ ଡଙ୍ଗାରେ ରହିବା ଖାଇବା 3 ଦିନ କାଳ ବୁଲିବାକୁ ପଡ଼ିବ। ସେମାନଙ୍କ ସାଥିରେ ମୋର କାହିଁ ଆଗ୍ରହ ହେଲା, ନାଇଁ ମୁଁ ଏ ଡଙ୍ଗାରେ ଯିବି। ମୋତେ ଅବଶ୍ୟ ବାରଣ କରୁଥିଲେ, କିନ୍ତୁ ତଥାପି ମୁଁ ଅନୁରୋଧ କରିବାରୁ ସେ ଗ୍ରାମର ବିଜୟ ଦାଦା ବୋଲି ଜଣେ ଲୋକ ଆଉ କୁଳମଣି ବେହେରା କୂଳ ଦାଦା ମାନେ ସବୁ କହିଲେ, ତାଙ୍କ ସାଥିରେ ମୁଁ ଗର୍ଜଣା ଲୋକଙ୍କ ସାଥିରେ ଗଲି ଡଙ୍ଗାରେ। ଡଙ୍ଗାରେ ନଈରେ ପାଣି ପୁରା ଫୁଲ୍। ଯେଉଁ ଡଙ୍ଗାରେ ଜଣେ ନାବିକ ଥିଲେ ବଡ଼ପାଳ ଗ୍ରାମର ପ୍ରଶାନ୍ତ ବେହେରା ବୋଲି, ସେ ଆମର ସମ୍ପର୍କୀୟ ଭାଇ ହେବେ, ତାଙ୍କରି ଡଙ୍ଗାରେ ମୁଁ ଥାଏ। ଡଙ୍ଗାରେ ଚାଲିଲୁ। ଚଉମୁହାଣୀ ପାଖରେ ଯେତେବେଳେ ଡଙ୍ଗାଟି ହେଲା, ସେ ସମୟରେ ନାମ ଚାଲିଥାଏ, ପାଣି ସମସ୍ତଙ୍କ ମନ ଭିତରେ ଗୋଟେ ଇଏ ଥାଏ। କିନ୍ତୁ ମୁଁ ଭାବିଲି କ'ଣ ସତରେ ଏ ଡଙ୍ଗା ଏଠି ଏ ଜାଗାରେ ପାଣି ପୁଣି ଚିତ୍ରତୋଳାରୁ ମହାନଦୀକି ଉଠିବ? କିନ୍ତୁ ଯାହା ହଉ ପ୍ରଭୁଙ୍କ ଦୟାରୁ ସେଠୁ ଆସିଲୁ। ଡଙ୍ଗା ଉପରେ ଘର ହୋଇଥିଲା। ସେ ଘର ମହାନଦୀରେ ଆସି ଆମର ପ୍ରଥମେ ତିଖିରିରେ ରାତ୍ରି ଯାପନ କଲୁ। ସେଠି ପ୍ରସାଦ ହେଲା। ପ୍ରସାଦ ପାଇ ଯେତେବେଳେ ଆସି ଆମେ ପହଞ୍ଚିଲୁ ଆମର କୋଲର ଘାଟ, ସେଠୁ ମହାନଦୀରେ ପାଣି ଏଭଳି ହୋଇଥିଲା କି ପୋଲ ତଳେ ଡଙ୍ଗା ଆସିବା ସମ୍ଭବ ହେଲାନି। ସମସ୍ତେ କହିଲେ ଯେ ପୋଲ ଦେହକୁ ଲାଗିଗଲା ଆଉ ଡଙ୍ଗା ଯାଇ ହେବନି। ମହାନଦୀର ମୁଖ୍ୟ ବ୍ରିଜ୍ ପଛପଟକୁ ଛକ ଉପରେ ଗୋଟେ ନୂଆ ବ୍ରିଜ୍ ହେଇଥାଏ, ଛୋଟ ବ୍ରିଜ୍। ସେ ବ୍ରିଜ୍ରେ ବି ଡଙ୍ଗା ଆସିଲା ଭଳି ନୁହଁ। ତଥାପି ଡଙ୍ଗାକୁ ସବୁ ଖୋଲାଖୋଲି କଲେ, ଉପରେ ଯେଉଁ ଘର ହେଇଥିଲା ତା ଭିତରୁ ସମସ୍ତେ ଲୋକ ବୋଝେ ହେଇ ଡଙ୍ଗାକୁ ନଦଉ କରି ପୁରା ଦବେଇକରି ସେ ପୋଲ ତଳେ ଆସିବା, ସେ ଠାକୁରଙ୍କର କିଛି ଆଶୀର୍ବାଦ ନହେଲେ ସମ୍ଭବ ନୁହଁ, ସାଧାରଣ ଲୋକ ଏହା କରିବା ସମ୍ଭବ ନୁହଁ। ଏଠୁ ଆମେ ଚାଲିଲୁ। ଗୋଟେ ସବୁଠାରୁ ବଡ଼ ଅନୁଭୂତି ହେଉଛି ନଈ ଏକୂଳରୁ ସେକୂଳ ସମ୍ପୂର୍ଣ୍ଣ ପାଣି ଜଳମଗ୍ନ, କେଉଁଠି ଉଞ୍ଚ କେଉଁଠି ଖାଲ କ'ଣ କିଛି ଜଣା ନାହିଁ। ସେଠି ଯେଉଁ ନାବିକ ଭାଇମାନେ ଥିଲେ ସେମାନେ ବି କୁହନ୍ତି, ଡଙ୍ଗା ଏ ପ୍ରଖର ସ୍ରୋତରେ ଡଙ୍ଗାକୁ ଭଉଁରୀ କରିବା ବା ଚାରିପାଖ ଯାକ ଘୁରେଇବା, ସେ ଯେଉଁ ମାନେ ବିଚକ୍ଷଣ କୌଶଳ, ସେମାନେ କୁହନ୍ତି କେମିତି କ'ଣ ହେଲା।
ପ୍ରଭୁଙ୍କ ଦୟାରୁ ସିଏ ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ କଥା। ଏମିତି ଡଙ୍ଗା ଯାଇ ଲାଗିଲା ଦିନେ ପିଁପୁରୁ ଘାଟ ସେ ପାଖରେ, ସେଠି ଜନବସତି ନାହିଁ, ବହୁତ ଦୂରରେ ଟିକେ ଜନବସତି। ରାତିରେ ସେଇଠି ରହିଲୁ। କିଛି ଗୋପାଳ ଭାଇମାନେ ସେ ଦଣ୍ଡାରେ ମଇଁଷି ରଖିଥିଲେ। ରାତ୍ରିରେ ସେଠି ଏମିତି ଆମେ କହିଲୁ ଅଳ୍ପ ଆମ ଡଙ୍ଗାରେ ଯେତିକି ଅଛୁ ସେତିକି ଲୋକଙ୍କ ପାଇଁ ପ୍ରସାଦ ହେବ। 7ଟା ବେଳେ ବାବା କହିଲେ ଯେ ନାଇଁ, ପ୍ରସାଦ ଅଧିକା କର, ପ୍ରସାଦ ଅଧିକା କର। ଏଭଳି ଭକ୍ତମାନେ ଆସିଲେ, ନିହାତି 400 500 ଭଳିଆ ଭକ୍ତ ଆସିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସଫିସିଏଣ୍ଟ ଠିକ୍ ହେଇଗଲା। ସକାଳୁ ଆମେ ଭୋରୁ ନିତ୍ୟକର୍ମ ସାରି, ନିଜ ଗାଧୁଆ ପାଧୁଆ ସାରି ଫେରେ ଡଙ୍ଗାରୁ ବାହାରିବୁ ପୁଣି ଆଗକୁ ଗନ୍ତବ୍ୟ ପଥରେ। କିନ୍ତୁ ସେଇଠି ଜଣେ ଭାଇ ଆମର କହିଲେ ଯେ ଗଙ୍ଗାକୁ ତର୍ପଣ କରିବାକୁ, ସୂର୍ଯ୍ୟଙ୍କୁ ତର୍ପଣ କରିବାକୁ ଟିକେ କ୍ଷୀର ଟିକେ ନାହିଁ, କ୍ଷୀର କେଉଁଠୁ ଆସିବ, ଏଠି କ'ଣ କରିବୁ? ଆମେ ଗୋଟେ ଛୋଟ ପିତ୍ତଳ ଗଡ଼ୁ ଧରି, ରୋହିତ ଭାଇ ବୋଲି ଜଣେ ଆମର ଆଶ୍ରମର ଅନ୍ତେବାସୀ, ତାଙ୍କର ମୋର ଚାଲିଲୁ ଗୋଠକୁ। ଗୋପାଳ ଭାଇଙ୍କୁ କହିଲୁ କିଛି କ୍ଷୀର ଦେବାକୁ। ଆମେ ଜଣକୁ କହିବୁ କ'ଣ, ଏ ତ ସମସ୍ତେ ଇଏ କୁହନ୍ତି ଆମର ନିଅ, ସେ ଆମର ନିଅ। କ୍ଷୀର ଏଭଳି ଦେଲେ କି ଆମ ପାଖରେ ଜାଗା ନାହିଁ, ତେଣୁ କ'ଣ କରୁ? ସେ ତାଙ୍କରି ଜାଗାରେ ଆଣିକିରି କ୍ଷୀର ଆଣି ବନିଲେ। ସେଇଟା ମୋର ମନ ଅଛି, ଗୋଟେ ରସ ଗରହା ଥିଲା ଆମ ପାଖରେ, ସେ ଗରହା ଦେହରେ କ୍ଷୀର ବୋଝ କରି ରଖିଲୁ, ତଥାପି କ୍ଷୀର ଆସିଲା। କ୍ଷୀର ଗୋଟେ ଟପରେ ରଖିଲୁ, ସମସ୍ତେ ଆସିକି କ୍ଷୀର ସେ ଢାଳିଲେ, ଆଉ ଆମେ କ୍ଷୀର ଆଣିଲୁନି। ବାବା କହିଲେ ଯେ ସେ କ୍ଷୀର ଜଣକୁ କହିଲେ ତୁମେ ନେଇଯାଅ, ସେ ନେଉନଥିଲେ, ତାଙ୍କୁ ବାଧ୍ୟ ତୁମେ ନେଇଯାଅ, ତାକୁ ବିକ୍ରି କରିଦେବ, ଯାହା ହେବ ଆଶ୍ରମକୁ ପଇସା ପଠାଇଦେବ, କ୍ଷୀର ଆମେ ନେଲେ ସବୁ ନଷ୍ଟ ହେଇଯିବ। କ୍ଷୀର ଆମର ଯେତିକି କ୍ଷୀରି ପାଇଁ ପ୍ରସାଦ ପାଇଁ ରଖିଲୁ, ଆଉ ଅବଶିଷ୍ଟ କ୍ଷୀର ଫେରେଇ ଦେଲୁ। ଫେରେଇ ଦେଲୁ ମାନେ ସେମାନେ ତାକୁ ବିକିକିରି ଆଶ୍ରମକୁ ପଇସା ପଠେଇବେ। ଯେତେବେଳେ ଡଙ୍ଗା ପୁଣି ଗୁଆଳି ନାସି ପାଖରେ ବୁଲିବ, ପୁଣି ଚିତ୍ରତୋଳାକୁ ପଶିବ। ଆମେ ପ୍ରଥମେ ମହାନଦୀରୁ ଆସିଲୁ ପାଇକା, ପାଇକାରୁ ପୁଣି ଚିତ୍ରତୋଳାକୁ ଯେଉଁ ଗୁଆଳି ନାସି ପାଖରେ ରିଟର୍ଣ୍ଣ କରିବୁ, ସେଠି ଯେଉଁ ଜଳର ସ୍ରୋତ, ସେ ସ୍ରୋତରେ ଡଙ୍ଗା ବୁଲିବା ବହୁ କଷ୍ଟସାଧ୍ୟ। ସେଠୁ ବୁଲିକିରି ଆସି ଆମେ ନେମାଳ ପାଖରେ ରହିଲୁ। ନେମାଳ ପାଖରେ ରାତିରେ ରହିବା, ଡଙ୍ଗାରେ ନ ଶୋଇକିରି ଆମେ କିଛି ଲୋକ ଏଠୁ ଆମ ଗାଁରୁ ଜଣେ ରାଜୁନୁ ଭାଇ ବୋଲି, ସେ ଭାଇ ଆଜି ନାହାନ୍ତି, ସେ ଠାକୁରଙ୍କ ପାଖକୁ ଚାଲି ଧାମରେ ନାହାନ୍ତି, ଆଉ ମୃତ୍ୟୁବରଣ କଲେ। ସେ ଭାଇ ମୋ ସାଙ୍ଗରେ ଏଇଠୁ ଆମର କୋଲରୁ ଯାଇଥିଲେ। ସେ ଭାଇ କହିଲେ ଚାଲ ଆଜି ନେମାଳ ସେଠି ଡଙ୍ଗା ତ କୂଳରେ ଲାଗିଛି, ଆମେ ଯିବା ଗାଦି ପାଖରେ ଶୋଇବା। ଆମେ ନେମାଳ ଗାଦି ଆଗରେ ଶୋଇଛୁ। ରାତି 4ଟାରୁ ଉଠିଲା ବେଳକୁ, ବର୍ତ୍ତମାନ ସମସ୍ତଙ୍କ ପାଖରେ ବଡ଼ ବଡ଼ ଆଣ୍ଡ୍ରଏଡ଼୍ ସେଟ୍, କିନ୍ତୁ ସେତେବେଳେ ଆମ ପାଖରେ ନଥିଲା, ଛୋଟ ସେଟ୍। କିନ୍ତୁ ଦେଖିଲା ବଡ଼ ମୋବାଇଲ ସେଟ୍ ଗୋଟେ ଥୁଆ ହେଇଛି। ସେ ସେଠି ପାଖରେ ଆମର କେହି ଲୋକ ନାହାନ୍ତି, ଆମେ ତ ଶୋଇଥିଲୁ, କାହିଁ ଏତେ ରାତିରେ ଫେର ମୋବାଇଲ ସେଟ୍ଟି ଥୋଇଲା କିଏ? ରାତି 4ଟା, ତଥାପି ଆମେ ଅପେକ୍ଷା କଲୁ 5ଟା ପର୍ଯ୍ୟନ୍ତ, ଦେଖିଲୁ କେହି ନ ଆଇଲେ ଆମର ଡଙ୍ଗା ଛାଡ଼ିବ। ତେଣୁକରି ସେ ମୋବାଇଲଟିକୁ ମୁଁ ଆଣିକିରି ଆସିଲି। କ'ଣ କରିବି ମୋବାଇଲଟିକି ଆଣି ଆଶ୍ରମର ଆମର କୁନୁ ଭାଇ ଥିଲେ, ବାବାଙ୍କୁ ଦେଲି। ଭାଇ ଏମିତି ମୋବାଇଲଟି କେହି ହେଉଛି ନା ରଖିଥା। ଯାହା ହଉ ଆମେ ମଝି ନଈରେ ହେଇଛୁ। ସେ ଭାଇ ଜଣେ ଫୋନ୍ କଲେ, ଏତେ ଲେଟ୍ରେ ଫୋନ୍ କଲେ, ଆମେ ରାତି 4ଟାରୁ ଆସି 6ଟାରୁ ସେତେବେଳେ ଆମେ ଆସି ନେମାଳ ଘାଟ ଛାଡ଼ି ସାରିଲୁ। ଆମେ କହିଲୁ ଯେ ଆସି କୋଦାନଗରରେ ପହଞ୍ଚନ୍ତୁ, ଆମେ ଡଙ୍ଗାରେ ଯାଉଛୁ, କୋଦାନଗରରୁ ଆମେ ରହିବୁ, କୋଦାନଗରରୁ ଆପଣ ମୋବାଇଲ ନେଇଯିବେ। ଯାହା ହଉ ସେ ଆସି ପହଞ୍ଚି ତାଙ୍କ ମୋବାଇଲଟି ନେଲେ। ଏଇ ଯେଉଁ ଡଙ୍ଗାରେ ଯେଉଁ ନଈ ମଝିରେ ଆସିବା, ସେ ଜଳ ସ୍ରୋତ ଦେହରେ, ଇଏ ସାଧାରଣ ଲୋକ ଆସିବା ସମ୍ଭବ ନୁହେଁ। ଯଦି ପ୍ରଭୁଙ୍କର ଗୁରୁଦେବଙ୍କର ଆଶୀର୍ବାଦ ନ ରହିବ, ସେ ଡଙ୍ଗା ଆସିବା ସମ୍ଭବ ନୁହେଁ। ଇଏ ହେଉଛି ମୋର ଚିତ୍ରତୋଳା ପରିକ୍ରମାର ଅନୁଭୂତି। ଏମିତି ଆସି ଆମେ ପୁଣି ଗରଜଙ୍ଗାରେ ପହଞ୍ଚିଲୁ। ଗରଜଙ୍ଗାରେ ନାମ ଖଣ୍ଡନ ହେଲା, ନାମ ଉଦଯାପନ ହେଲା। ସେ ନାମ ଥିଲା ଲଗା ଆମ୍ବ ପଣସ ବଟବୃକ୍ଷ ପୋତ ଲିମ୍ବ ଅଁଳା ଗ୍ରାମ ତଟ। ଏ ହେଉଛି ଚିତ୍ରତୋଳା ପରିକ୍ରମାର ମୁଖ୍ୟ ନାମ। ତାଙ୍କର ଯେଉଁ ଜାଗାରେ ଡଙ୍ଗା ରହିଛି, ସେ ଜାଗାରେ କିଛି ନା କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି। ଏବେ ବି ମୁଁ ପିଁପୁର ଯାଇଥିଲି, ସେଠି ଅନନ୍ତ ବଟ ବୋଲି ଗୋଟେ ଗଛ, ଯେଉଁ ଗଛ କି ଆମେ ନିଜେ ଲଗେଇଥିଲୁ, ବାବାଙ୍କ ହାତରେ ଲଗା ହେଇଥିଲା। ମୁଁ ଗାତ ଖୋଳିଥିଲି, ବାବା ସେ ଗଛ ପୋତିଥିଲେ, ଆମେ ପାଣି ଦେଇଥିଲୁ। ସେ ଗଛ ବର୍ତ୍ତମାନ ବଡ଼ ହେଇଗଲା। ସେ ଗଛ ଏବେ ବି ଅଛି। କେତେ ଲୋକ ସେ ଗଛ ମୂଳେ ଆଶ୍ରୟ ନେଉଛନ୍ତି। ମୁଁ ଦିନେ ଯାଇଥିଲି ଗୋଟେ ବାଲି ପାଇଁ, ସେଇ ଗଛ ମୂଳେ ବସି ଆମେ ଖାଇକିରି ଟିଫିନ୍ ନେଇଥିଲୁ, ସେଇଠି ଖାଇକିରି ସେ ଗଛ ମୂଳେ ବସିଲୁ। ମନେ ପଡ଼ିଲା ଏଇ ଗଛ ଆମେ ଲଗେଇଥିଲୁ। ଏ ହେଉଛି ପ୍ରଭୁଙ୍କ ଲୀଳା ଅନୁଭୂତି।
ପାର୍ବତୀ ବାବୁଙ୍କୁ ତଳେ ଆଣିକିରି ଯେତେବେଳେ ଆମେ ଶୁଆଇଦେଲୁ, ମୁଁ ବାବାଙ୍କୁ କହିଲି, ବାବା, ପାର୍ବତୀ ବାବୁ ଚାଲିଗଲେ? ନା ନା ନା, ଚାଲିଲେନି, ତୁ ତାକୁ ଡାକ, ହଲେଇ ଦେ ଟିକେ, ଦେଖିବୁ ସେ ପୁଣି ରେସ୍ପଣ୍ଡ କରିବ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।